ଆଜି ହେଉଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ଦିନ ରାକ୍ଷୀ ପୂର୍ଣ୍ଣିମା, ଯାହାକୁ ଓଡ଼ିଶାରେ ଗହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ସ୍ନେହର ଡୋରି ହେଉଛି ଏହି ରାକ୍ଷୀ। 12 ମାସ ଧରି ଭାଇଟିଏ ଅପେକ୍ଷା କରି ରହିଥାଏ ଆଜିର ଦିନକୁ। ତା ଭଉଣୀ ଆସିବ, ହାତରେ ରକ୍ଷା ସୂତ୍ର ବାନ୍ଧିଦେବ ଆଉ ତା ଭାଇର ମଙ୍ଗଳ କାମନା କରିବ। ଯିଏ ଯେତେ ଦୂରରେ ଥିଲେ ବି ଆଜିର ଦିନରେ ରାକ୍ଷୀ ବାନ୍ଧିବା ପାଇଁ ଭାଇଟିଏ ଧାଇଁ ଆସିଥାଏ ତା ଭଉଣୀ ପାଖକୁ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିବା ପରେ ଭାଇ ସାରା ଜୀବନ ଭଉଣୀକୁ ରକ୍ଷା କରିବାକୁ ନେଇ ଶପଥ ନେଇଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହି ରାକ୍ଷୀ ବନ୍ଧନ କେବେଠାରୁ ଆରମ୍ଭ ହୋଇଥିଲା ଆଉ କ'ଣ ରହିଛି ଏହା ପଛର ପୌରାଣିକ କାହାଣୀ? ରାକ୍ଷୀ ପୂର୍ଣ୍ଣିମା ତିଥିରେ ସ୍ୱୟଂ ଶ୍ରୀ ଜଗନ୍ନାଥ ମଧ୍ୟ ରାକ୍ଷୀ ବାନ୍ଧିଥାନ୍ତି, ସେ ପୁଣି ତାଙ୍କ ଗେହ୍ଲା ଭଉଣୀ ସୁଭଦ୍ରାଙ୍କ ହାତରୁ। ଆମ ପୁରାଣ ଶାସ୍ତ୍ରରେ ରାକ୍ଷୀ ବନ୍ଧନକୁ ନେଇ ଗୋଟିଏ କାହାଣୀ ମଧ୍ୟ ରହିଛି। ଆସନ୍ତୁ ଜାଣିବା ସେହି କାହାଣୀ ବିଷୟରେ। ମହାଭାରତ ସମୟର କଥା। ଶିଶୁପାଳଙ୍କ ବଧ ସମୟରେ ଶ୍ରୀକୃଷ୍ଣଙ୍କ ତର୍ଜନୀ ଆଙ୍ଗୁଳିରେ ସାମାନ୍ୟ ଆଘାତ ଲାଗି ରକ୍ତ ଝରି ଆସିଥିଲା। ତୁରନ୍ତ ସେହି ସମୟରେ ଦ୍ରୌପଦୀ ନିଜ ଶାଢ଼ୀରୁ କାନି ଚିରି ଶ୍ରୀକୃଷ୍ଣଙ୍କ ଆଘାତ ଲାଗିଥିବା ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଏହାପରେ ଦ୍ରୌପଦୀଙ୍କୁ ସବୁବେଳେ ରକ୍ଷା କରିବାର ପ୍ରତିଜ୍ଞା ଦେଇଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଯେତେବେଳେ ପୁରୁଷସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ହୋଇଥିଲା, ଶ୍ରୀକୃଷ୍ଣ କୋଟି କୋଟି ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ। ଦ୍ରୌପଦୀଙ୍କ ସୁରକ୍ଷା କବଚ ସାଜିଥିଲେ ପ୍ରଭୁ ଶ୍ରୀକୃଷ୍ଣ। ଆଜିର ଦିନରେ ସବୁ ଭାଇଙ୍କ ହାତରେ ଭଉଣୀ ସ୍ନେହର ସୂତା ବାନ୍ଧି ସାରା ଜୀବନର ସୁରକ୍ଷା କବଚ ପ୍ରାପ୍ତ କରିଥାଏ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।